ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମର ଏଇ ଯେଉଁ ମହାମିଳନର ମହାପର୍ବ ଚାଲିଛି, ସେଥିରେ ଆମ ଆଗାମୀ ପରଫର୍ମରକୁ ଡାକିବାର ସମୟ ହେଇଯାଇଛି। ଆଉ ଲେଟ୍ କରିବାନି। ଆମ ମାହୋଲକୁ ଆହୁରି ଅଧିକ ମଜାଦାର ବନାଇବା ପାଇଁ ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଆଗାମୀ ପରଫର୍ମର ଇପ୍ସିତା ପଣ୍ଡାଙ୍କୁ। ସେ ଆସିବେ ଆଉ ଗୋଟେ ବହୁତ ହି ସୁନ୍ଦର ଗୀତ ଶୁଣେଇ ମାହୋଲକୁ ଆହୁରି ମଜାଦାର ବନେଇଦେବେ।
ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସମରଣ ସବୁଠି ତୋର ହାତରେ, ସୀତାହରଣ କଂସମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ। 14 ବରଷ ବନେ ବୁଲିଲୁ ତୁହି, ଧାଇଁଲୁ ମାୟା ମିରିଗ ଧରିବା ପାଇଁ। ମାୟାଧର ହେଇ ମାୟା ବୁଝିଲୁ ନାହିଁ, ରାବଣ ନେଲା କପଟେ ସୀତା ଚୋରେଇ। ହେଲା କେମିତି କଥା ଏମିତି ଲାଗଇ ଆଚମ୍ବିତରେ, ହେଲା କେମିତି କଥା ଏମିତି ଲାଗଇ ଆଚମ୍ବିତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ। ହସ୍ତିନାକୁ ଗଲୁ ହେଇ ପାଣ୍ଡବ ଦୂତ, କୌଶଳେ ଲଗେଇଲୁ ମହାଭାରତ। କପଟ କରି ନାସିଲୁ କୌରବ କୂଳ, କଳି ଲଗେଇବା ଗୁଣ ଅଛିଟି ତୋର। କଳିଯୁଗରେ କେମିତି ଅଛୁ ହେଇ ତୁ ଦାରୁ ଭୂତରେ, କଳିଯୁଗରେ କେମିତି ଅଛୁ ହେଇ ତୁ ଦାରୁ ଭୂତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସମରଣ ସବୁଠି ତୋର ହାତରେ, ସୀତାହରଣ କଂସମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ତୋରି ପାଇଁ ରାମାୟଣ ମହାଭାରତ ରେ, ତୋରି ପାଇଁ ରାମାୟଣ ମହାଭାରତ।
ଇପ୍ସିତା।
ଆଜ୍ଞା।
ସତ କଥା, ତମ ସକାଶେ ଏତିକ ହେଇଛି, ମାନେ ମାହୋଲଟା ଯୋଉ ଏଇନା ଆହୁରି ଜମି ଯାଇଛି, ସେଟା ତମରି ପାଇଁ ହିଁ ହେଇଛି। କିନ୍ତୁ ମାହୋଲ ତ ଜମେଇଲ, ବାକି ଆମ ମ୍ୟାଡ଼ାମ୍ ଶ୍ରୀମତୀ ନମିତା ଅଗ୍ରୱାଲ, ତାଙ୍କୁ କେତେ ଭଲ ଲାଗିଛି, ସିଏ ସେଠି ଝୁମିଛନ୍ତି କି ନାହିଁ ଜାଣିବାର ସମୟ ହେଇଯାଇଛି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇପ୍ସିତାର ଏଇ ପରଫର୍ମାନ୍ସ କେମିତି ଲାଗିଛି ଆପଣଙ୍କୁ?
ବହୁତ ଭଲ ଲାଗିଲା। ସେ ନିଜେ ବି ଝୁମୁଥିଲା ଗାଇଲା ବେଳେ। ତା ଡ୍ରେସଟା ବି ଆଜି ବହୁତ ସୁନ୍ଦର ହେଇଛି, ପୁରା ଚିକ୍ ଚିକ୍। ଆଉ ଆଜି କ'ଣ ମାନେ ଏ ଯେଉଁ ଗୀତଟି ଗାଇଲ?
ଆଜ୍ଞା।
କିଛି ବୁଝିକି ଗାଇଛ?
ଅଳ୍ପ ଅଳ୍ପ ବୁଝିଛି ମ୍ୟାମ୍।
ଅଳ୍ପ ଅଳ୍ପ ବୁଝିଛ?
ଆଜ୍ଞା।
ଆଚ୍ଛା, ଏ ଗୀତଟା କେଉଁ କାହା ପାଇଁ ବେସ୍ ଅଛି କହିଲ, କେଉଁ ଠାକୁରଙ୍କ ପାଇଁ?
ଶ୍ରୀକୃଷ୍ଣଙ୍କ ପାଇଁ।
ଆଚ୍ଛା, ସେ କ'ଣ କଳି ଲଗାନ୍ତି? ସେଥିରେ ଅଛି, ଲେଖା ଅଛି ନା?
ଆଜ୍ଞା।
ହଁ, ତାଙ୍କ ପାଇଁ ସବୁ ହୁଏ।
ଆଜ୍ଞା।
ମହାଭାରତ ବି ତାଙ୍କ ପାଇଁ ହେଇଛି, ତାଙ୍କ ପାଇଁ ହେଇଛି।
ରାମାୟଣ ବି।
ଆଚ୍ଛା, ହଁ, ଠିକ୍ ଅଛି।
ଆଜ୍ଞା ମ୍ୟାମ୍।
ବହୁତ ଭଲ ଲାଗିଲା। ଆଉ ତମର କିଛି ମାନେ ତମ ଘର କଥା କିଛି କୁହ, ଯେମିତିକି ଗୀତା ବାରିକା କହୁଥିଲେ କାହା ସହିତ କ'ଣ ପିଟାପିଟି ହୁଅ?
ମ୍ୟାମ୍, ଆମେ ଛୋଟ ଥିଲୁ ଯେତେବେଳେ, ମୋର ଗୋଟେ ଭାଇ, ସାନ ଭାଇ ମୋର, ମୋଠୁ 8-9 ବର୍ଷ ସାନ ସିଏ। ତ ଆମେ ଏମିତି ବେଳେବେଳେ କଳି ଝଗଡ଼ା କରୁ, ସବୁବେଳେ ନାହିଁ।
ସବୁବେଳେ କରନି? ତମେ ବହୁତ ଶାନ୍ତ?
ନା। ନା, ଶାନ୍ତ ନୁହଁ।
ଆଉ କିଏ ଆସିଛନ୍ତି ତମ ସହିତ ଆଜି?
ତ କେହି ଆସିନାହାନ୍ତି ସାଙ୍ଗ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ନାଇଁ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମକୁ ବହୁତ ଭଲ ଲାଗିଲା। ଏବେ ଜାଣିବା ଆମ ଗୁରୁମାନଙ୍କ ମନକୁ କେତେ ଚିହ୍ନିଛ ତମେ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କୁହନ୍ତୁ ଇପ୍ସିତାଙ୍କର ଗୀତ କେମିତି ଲାଗିଛି?
ଇପ୍ସିତା ମାନେ ତାର ଇଚ୍ଛା ଯାହା ଯାହା ଅଛି, ମନବାଞ୍ଛା ଯାହା ଯାହା ଅଛି, ସେ ତା ଲକ୍ଷ୍ୟ ପଥରେ ଆଗେଇ ଚାଲିଛି। ଆଉ ଥିଲା ନା ଯେଉଁ ଆମର ରାଉଣ୍ଡ ଯେଉଁ ଥିଲା ଆମର, ମୁଁ ବି ନମିତା ଅଗ୍ରୱାଲ ଯେତେବେଳେ କମ୍ପିଟିସନ୍ ଚାଲିଥିଲା, ଇପ୍ସିତା ଲୁଚିକିରି ଥିଲା, ଦୋଦୁଲ୍ୟମାନ ଅବସ୍ଥାରେ ଥିଲା, ସେତେବେଳେ ବି ମୁଁ କହିଥିଲି। କିନ୍ତୁ ତାପରେ ହଠାତ୍ ବାହାରିଲା ଯେ ପୁରା ଫ୍ରଣ୍ଟିୟର, ମାନେ ପୁରା ଫାଇନାଲ ଗୋଲ୍।
ଆଜ୍ଞା,
ଆଉ ଆଜି ମହାମିଳନ ଅବସରରେ ଇପ୍ସିତା ଯଥାରୀତି ବର୍ତ୍ତମାନ ସିଏ ready to face the public, ready to face the industry, music industry. ବଢ଼ିଆ ଭଏସ୍, ବଢ଼ିଆ ରେଣ୍ଡରିଂ, ବଢ଼ିଆ ଆଟିଚ୍ୟୁଡ଼, ଭାବ, ଯେଉଁ ଭାଷାର ଯେଉଁ ଭାବ ପ୍ରକଟ କରିବା କଥା ପରଫେକ୍ଟଲି କରୁଛି। ବର୍ତ୍ତମାନ ଫୁଲ୍ ପ୍ୟାକ୍।
ବହୁତ ବହୁତ ଧନ୍ୟବାଦ।
Thank you so much sir.
ଗୁରୁମାନେ ବି ପସନ୍ଦ କରିଛନ୍ତି ମ୍ୟାଡ଼ାମ।
ଗୋଟେ ବଢ଼ିଆ ଅନୁକୂଳ ପରିସ୍ଥିତି ଏନା ପରିବେଶ, ମାନେ ପିଲାମାନେ ଗୋଟେ ଏମିତି ତାଙ୍କୁ ଗୋଟେ ଖୋରାକ ଯୋଗେଇ ଦିଆଗଲା, ସେମାନେ ନିଜେ ନିଜ ପାଇଁ ଦକ୍ଷ ହେଇଗଲେଣି।
ଆଜ୍ଞା,
ମାନେ ସୁରରେ କୁହ, ତାଳରେ କୁହ, ନିଜ ଫ୍ରିନେସ୍ ବି ସେମାନଙ୍କର ବହୁତ ବଢ଼ିଯାଇନି କି?
ବହୁତ ବଢ଼ିଯାଇଛି, ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି। ଗାଇବା, ନାଚିବା, କହିବାର ସବୁଥିରେ ତାଙ୍କ ମେକଅପ୍, ବଡ଼ି ଲାଙ୍ଗୁଏଜ ଦେଖ, ସେଇଟା ବି କେତେ ବଢ଼ିଛି। ପ୍ରଥମେ ଆସିଲା ବେଳେ ଏଇଆ ବି ନଥିଲା। ତେଣୁ ବହୁତ ତ ବଢ଼ିଆ ଗାଉଛନ୍ତି। ଭବିଷ୍ୟତକୁ ସେଇ ମନ, ସେଇ ଦୃଢ଼ ମନ ରଖିକିରି ଆଗେଇ ଚାଲ। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।